ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସଞ୍ଜିତ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ଆଜି ମୁଁ ତ ଏବେ ଗାଧେଇକି ଆସି ସାରିଲିଣି ଆଉ ଅଫିସ୍ ଯିବାକୁ ବାହାରିଛି। ହେଲେ ଦୁଃଖର କଥା ଯେ ଆଜି ଆମର ଶ୍ରାଦ୍ଧ ରହୁଛି ଜେଜେମାଙ୍କର, ଆଉ ମୁଁ ଆଜି ପ୍ରେଜେଣ୍ଟ ରହିପାରିବିନି, ଯେହେତୁ ଅଫିସରେ ଜବ୍ କରୁଛି। ମୁଁ ଅଫିସ୍ ଏବେ ବାହାରିଯିବି। ଆଉ ସାଙ୍ଗମାନେ, ଦେଖିବା ଆଜି ଶ୍ରାଦ୍ଧ ପାଇଁ କ'ଣ ସବୁ ପ୍ରସ୍ତୁତ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଦେଖେଇ ସାରିଲା ପରେ ମୁଁ ଅଫିସ୍ ବାହାରିଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ତ ମୁଁ ଅଫିସ୍ ବାହାରିଯିବି। ଆଉ ମୋ ପାଇଁ ଏଠି ଖାଦ୍ୟ ବି ରେଡ଼ି ହେଇଗଲାଣି, ଚୁଡ଼ା ବନା ସରିଲାଣି ଏଠି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ଆମର ଶ୍ରାଦ୍ଧ ପାଇଁ ସବୁ ପ୍ରସ୍ତୁତ ଏବେ। ଦେଖନ୍ତୁ, ବାପା ଆମ୍ବ ଡାଳ ହେରିକା ସବୁ ଏଠି ଆଣି ସାରିଛନ୍ତି। ଆମ୍ବ ଡାଳ, କଦଳୀ ପତ୍ର, ଏଠି ଛଞ୍ଚା ହେରିକା ସବୁ ରେଡ଼ି ହେଇସାରିଲାଣି। ଏବେ ସବୁ ପ୍ରସ୍ତୁତି ସରିଛି। ହେଲେ ମୁଁ ତ ଆଜି ଉପସ୍ଥିତ ରହିପାରିବିନି, ମୁଁ ଯେହେତୁ ଆଜି ଅଫିସ୍ ଯାଉଛି। ଆଉ ଫ୍ରେଣ୍ଡସ୍, ଆସିଲା ପରେ ଅଫିସରୁ ଦେଖିବା ଆଉ କ'ଣ କରିବା। ଶ୍ରାଦ୍ଧରେ ତ ସବୁବେଳେ ରୁହାଉଛି। ଏଠି ବାପା ଏଠି ଚନ୍ଦନ କରୁଛନ୍ତି। କୁଲାଟା ଏଠି କ'ଣ ବି ରଖିଛୁ? ଏଇଠୁ କୁଲାଟା ବାହାର କରେ।
ଚାଉଳ ଅଛି ଯେ।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ତ ଆମର ରୋଷେଇ ଘର ରହିଛି ଏଇ ଜାଗାରେ। ଫ୍ରେଣ୍ଡ, ସେଗୁଡ଼ିକ ଆମର ସବୁ ଆଉ କିଛି ସମୟ ପରେ ପୁରା ସଜେଇକି ତାକୁ ଚିତା ଫିତା ଝୋଟି ଆକାରରେ ପଡ଼ିବ। ପଡ଼ିଲା ପରେ ଆମର ଭାଇନା ଆସିବେ। ଭାଇନା ଆସିକି ଏ ଜାଗାରେ ଆମର ପୂଜା ହେବ ଶ୍ରାଦ୍ଧ ପାଇଁକା। ମାଆଙ୍କର ଶ୍ରାଦ୍ଧ ରହିଛି, ପ୍ରତିବର୍ଷ ଏଇ ଦିନରେ ପଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ସବୁ କେତେ କ'ଣ ସବୁ ରେଡ଼ି କରିକି ରଖିଦେଇଛି। ବାପା ଏବେ ଚନ୍ଦନ ସବୁ ପ୍ରସ୍ତୁତ କରିସାରିଲେଣି, ଏଠି ଆଣିକି ରଖିସାରିଲେଣି। ବୋଉ ଏକରେ କ୍ଷୀରି ମଧ୍ୟ ବନେଇଲାଣି। ହଉ ଫ୍ରେଣ୍ଡ, ଏଠି ତ ସବୁ ଆମର ଯେହେତୁ ରହିଛି ସବୁ ଜିନିଷ ଶ୍ରାଦ୍ଧ ପାଇଁକା, ଚୁଡ଼ା ମୋ ପାଇଁ ପ୍ରସ୍ତୁତ ହେଇଯାଇଛି। ଆମେ ଉପରକୁ ପଳେଇବା ଏବେ। ଆମେ ଯାଇକି ଛାତ ଉପରେ ଆକୁ ଖାଇକି ଆମେ ଅଫିସ୍ ଯିବା ଭାରି। ଦେଖନ୍ତୁ, ଦେଖନ୍ତୁ, ଏଇଠି ତ ଆଉ ମୋ ପାଇଁ ଗୋଟେ ଚେୟାର ପଡ଼ିଛି। ଦେଖନ୍ତୁ, ଏଠି ବସିକି ଆମେ ଚୁଡ଼ାଟାକୁ ଖାଇବା, ଦେଖିବା। ଆଉ ଖାଇବା ପାଇଁ ତ ନିଶ୍ଚିତ କିଛି ଦରକାର। ଆଉ ହାତରେ ଧରିକି ଖାଇଲେ ତ ମୁଁ ଭିଡ଼ିଓ କରିପାରିବିନି, ତେଣୁକରି ଦେଖିବା, ଗୋଟେ ଷ୍ଟୁଲ୍ ମଧ୍ୟ ରହିଛି ଏଠି, ଷ୍ଟୁଲ୍ ରହିଛି ଏଠି। ଆଉ ଦେଖନ୍ତୁ, ଏ ଷ୍ଟୁଲ୍ଟାକୁ ଆଣିବା। ଷ୍ଟୁଲ୍ଟା ଏଠି ପକାଇ ଦେଇକି ଚୁଡ଼ାଟାକୁ ବହୁତ ଏଇଟା ଚୁଡ଼ା ରେଡ଼ି କରିଦେଇଛି। ଚୁଡ଼ାଟାକୁ ଏ ଜାଗାରେ ଦଳିବା। ଏ ଜାଗାରେ ଚୁଡ଼ାଟାକୁ ଥୋଇଲି, ଏଠି ମୁଁ ବସିକି ଖାଇବି। ମୁଁ ଟିକେ ଏବେ ଫ୍ରେଣ୍ଡସ୍ ହାତଟା ଟିକେ ଧୋଇ ଦେଇକି ଆସେ ହେରି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାଣି ତ ଏବେ ଧରିକି ଆସିଲି ତଳୁ, ଆଉ ଧୋଇ ହେଇ ପଡ଼ିବା ଟିକେ। ଆଉ ଫ୍ରେଣ୍ଡସ୍, ଏବେ ତ ରେଡ଼ି। ଏବେ ମୁଁ ଚୁଡ଼ାଟିକୁ ଖାଇବି। ଦେଖନ୍ତୁ, ଆଉ ଚୁଡ଼ା ଏବେ ପ୍ରସ୍ତୁତ ଅଛି। ବର୍ତ୍ତମାନ ମୁଁ ଆକୁ ଖାଇବି। ଆଉ ଭିଡ଼ିଓ ତ ଆପଣମାନଙ୍କୁ ମାନେ ଚୁଡ଼ାଟା ଦେଖେଇ ପାରୁନି। ଏଠି ଦେଖନ୍ତୁ, ବେଲାରେ ଦେଖିଲା ପାଇଁ ଟିକେ ଅସୁବିଧା ହେଉନି, ଯେହେତୁ ମୋବାଇଲଟା ଥୋଇବା ପାଇଁ ଟିକେ ଅସୁବିଧା ରହିଛି। ଆଉ ମୁଁ ଏବେ ଦେଖନ୍ତୁ ଖାଇବି। ଏବେ ମୁଁ ଚୁଡ଼ା ଖାଇକି ମୁଁ ଏବେ ଅଫିସ୍ ଯିବି। ଚୁଡ଼ାରେ ପଡ଼ିଛି ଆମର ଅମୁଲ, ବିସ୍କେଟ୍, ଚୁଡ଼ା, ଚିନି। ବହୁତ ଟେଷ୍ଟ, ଖାଇଲେ ଜାଣିପାରିବା। ସୁପର। ଯେହେତୁ ବୋଉ ବନେଇଛି, ଆଉ ବୋଉ ତା ହାତ ତିଆରି ଜିନିଷ ବହୁତ ଭଲ ଲାଗେ ମୋତେ। ମୁଁ ବାହାର ଜିନିଷ ଏତେ ଖାଏନି। ଫ୍ରେଣ୍ଡସ୍, ଡ୍ୟୁଟି ଟାଇମ୍ ବି ହେଇଗଲାଣି, 7 ଲାଗି ଟିକେ ଲେଟ୍ ହେଲାଣି। ଏବେ ମୁଁ ଖାଇକି ଡ୍ୟୁଟି ବାହାରି ଯିବି। ଆଉ ବଢ଼ିଆ ଲାଗୁଛି। ଆପଣ ତ ଚୁଡ଼ା ଚିନି ଖାଇଥିବେ, ଚୁଡ଼ା ଚିନି ଟେଷ୍ଟ ଟିକେ ଅଲଗା। ଚୁଡ଼ା ଟିକେ ଟିକେ ଧାନ ଦେଖନ୍ତୁ ରହିଛି। ଆଜିକାଲି ଯେଉଁ ଚୁଡ଼ା ଆସୁଛି, ଆମେ ତ କିଣିକି ଚୁଡ଼ା ରଖିଛୁ, ସେ ଚୁଡ଼ାରେ ଧାନ ରହିଛି। ଧାନଟା ରହିଲେ ମଧ୍ୟ ଭାଇ, କିନ୍ତୁ ଚୁଡ଼ା ବହୁତ ଟେଷ୍ଟ ହେଇଛି। ଫ୍ରେଣ୍ଡ, ଆଜି ମାଆଙ୍କର ଶ୍ରାଦ୍ଧ ଯେହେତୁ ରହିଛି, ଅଫିସରେ ଡ୍ୟୁଟି କରିଛି, ଆଉ ଏଠି ତ ପ୍ରେଜେଣ୍ଟ ରହିବା ସୁବିଧା ନାହିଁ, ଯେମିତି ହେଲେ ଯିବାକୁ ପଡ଼ିବ। ଆଉ କ'ଣ କରିବା? ଶ୍ରାଦ୍ଧ ସେ ବାପା ଆମର କରିବେ, ଭାଇନା ଆସିଲେ ସେ କରିବେ। ଆଉ ଯେତେବେଳେ ଯାହା ହେବା କଥା ହେବ। ଆଉ ଆମେ ପ୍ରେଜେଣ୍ଟ ସବୁବେଳେ ରହିପାରିବାଟା ଏମିତି ଠିକ୍ ନାହିଁ, ଆଗରୁ ତ ରୁହେ। ଗୁଡ଼ି ଗୁଡ଼ି ବି ଚୁଡ଼ାରେ ଆସୁଛି। ଆଜିକାଲି ଧାନ ଗୁଡ଼ାକୁ ମଧ୍ୟ ଭଲରେ ସଫା କରୁନାହାନ୍ତି। ଗୁଡ଼ି ଫୁଡ଼ି ବାଜିଲେ ମୋତେ ଭାରି ମୁଣ୍ଡ ଟିଣ ହେଇଯାଏ। ଗୁଡ଼ି ଗୋଟେ ହେଇଯା, ଦାନ୍ତ କ'ଣ ହେଇଗଲା। ଫ୍ରେଣ୍ଡ, ଏବେ ତ ମୁଁ ଖାଇସାରିଲି ଆଉ ଅଫିସ୍ ବାହାରି ଯାଉଛି। ଆପଣ ତ ଦେଖିଲେ ଆମ ଘରେ ଶ୍ରାଦ୍ଧଟା କେମିତି ରହୁଛି, କେମିତି ସବୁ ସାଜସଜା ହେଇକି ରହୁଛି। ଆଉ ମୁଁ ମଧ୍ୟ ଚୁଡ଼ା ଖାଇବାର ଭିଡ଼ିଓଟି ଆପଣଙ୍କୁ ଦେଖେଇଲି। ଧାନ ଗୁଡ଼ା ବାହାରୁଛି ଯେ ଭିଡ଼ିଓରେ କିଛି କହିବାକୁ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖିଲେ, ଆଉ କିପରି ଲାଗିଲା, ମୁଁ ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଆଉ ଯଦି ଏପରି ନୂଆ ଭିଡ଼ିଓ ଦେଖିବେ, ନିଶ୍ଚୟ ଆମର ନୋଟିଫିକେସନ୍ ଅନ୍ ରଖିଥିବେ, କାରଣ ମୁଁ ପ୍ରତି ଏଭ୍ରିଡେ କି ଦିନେ ଦୁଇ ଦିନ ମଧ୍ୟରେ ଗୋଟେ ଗୋଟେ ଭିଡ଼ିଓ ବି ଛାଡ଼ିବା ପାଇଁ ମୋ ଭ୍ଲଗ୍ ଚ୍ୟାନେଲରେ ମୁଁ ଚେଷ୍ଟା କରୁଛି। ଆଉ ଯଦି ସେୟାର କରିନଥିବେ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିବେ ଭିଡ଼ିଓ ଯଦି ଭଲ ଲାଗୁଥିବ। ଆଉ ସବସ୍କ୍ରାଇବ୍ ନ କରିଥିଲେ କରିବେ ମଧ୍ୟ, ମୋତେ ଟିକେ ସପୋର୍ଟ ଦେବେ। ସପୋର୍ଟ ଦେଲେ ମୁଁ ଏହିପରି ଆଗକୁ ଅନେକ ଭିଡ଼ିଓ ଛାଡ଼ିବି, ଯେଉଁଟାକି ଆପଣ ଦେଖିବେ ଆଉ ଦେଖିଲେ ଆପଣ କହିବେ କିପରି ଲାଗୁଛି। ରଖୁଛି ସାଙ୍ଗମାନେ, ବାଏ।